ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମର କିଚେନ ରୁମରେ ବାସ୍ତୁର କିଛି ଟିପ୍ସ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ପ୍ରଥମ କଥା ହେଲା କି ରୋଷେଇ କରିବା ପାଇଁ ଚୁଲା, ଗ୍ୟାସ୍, ହିଟର, ଷ୍ଟୋଭ ଆଦିକୁ ଆମେ ଆଗ୍ନେୟ କୋଣରେ ରଖିବା ଦରକାର। ଏହି ସବୁକୁ ଯଦି ଐଶାନ୍ୟ କୋଣରେ ରଖୁଛନ୍ତି, ତାହେଲେ ଅର୍ଥହାନି, ସନ୍ତାନ ପୀଡ଼ାର ବହୁ ଚାନ୍ସ ରହିଥାଏ। ତେଣୁ ମନେ ରଖନ୍ତୁ, ଆପଣଙ୍କର ରୋଷେଇ କରିବାର ଯୋଉ ସାଧନ ଅଛି, ଯୋଉ ସରଞ୍ଜାମ ଅଛି, ତାକୁ ଆପଣ ଆଗ୍ନେୟ କୋଣରେ, ଅଗ୍ନି କୋଣରେ ବା ପୂର୍ବ ଦକ୍ଷିଣ କର୍ଣ୍ଣରରେ ରଖିବା ଉଚିତ। ଯଦି ଆଗ୍ନେୟ କୋଣରେ ଏସବୁକୁ ରଖିବା ପାଇଁ ସୁବିଧା ନଥାଏ, ତାହେଲେ ଯେଉଁ ଆପଣଙ୍କର କିଚେନରେ ଯୋଉ ସ୍ଲାବ ପଡିଥିବ, ସ୍ଲାବ ଉପରେ ଆପଣ ଗ୍ୟାସ୍, ହିଟର, ଷ୍ଟୋଭ, ଚୁଲା ଏସବୁକୁ ରଖୁଛନ୍ତି, ଠିକ ତା ତଳେ ଏକ ତମ୍ବା ପାତ୍ରରେ ଜଳ ଭରି ରଖିଦିଅନ୍ତୁ ଏବଂ ପ୍ରତିଦିନ ସେ ତମ୍ବା ପାତ୍ରରେ ଥିବା ଜଳକୁ ଆପଣ ସନ୍ଧ୍ୟା ସମୟରେ ଚେଞ୍ଜ କରନ୍ତୁ। ତ ଏହା କରିବା ଦ୍ୱାରା ଆପଣଙ୍କର ଯୋଉ ବାସ୍ତୁଦୋଷ ରହୁଛି, ତାହା ଦୂର ହେଇଯିବ। ରୋଷେଇ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ରୋଷେଇ ଘରକୁ ସଫାସୁତୁରା କରନ୍ତୁ, କ୍ଲିନ କରିଦିଅନ୍ତୁ, ସ୍ଲାବକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଯଦି ଆପଣଙ୍କ ରୋଷେଇ ଘରେ ଷ୍ଟାଣ୍ଡ ବା କୌଣସି ର୍ୟାକ୍ ଆପଣ ରଖିବାକୁ ଚାହାନ୍ତି, ତାହେଲେ ସେସବୁକୁ ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ଆପଣ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ରୋଷେଇ ଘରେ ଥିବା ଜାର୍ ବା କୌଣସି ଡବା ଡବି ଯୋଉ ଆପଣ ରଖୁଛନ୍ତି ରୋଷେଇ ଘରେ, ତାକୁ କେବେ ବି ଖାଲି ରଖନ୍ତୁ ନାହିଁ। ଯେତେବେଳେ ଆପଣଙ୍କର କୌଣସି ଜାରରୁ ଜିନିଷ ସରିଯାଉଛି, ଆପଣ ତା ଭିତରେ ତୁରନ୍ତ ଭରିକି ରଖନ୍ତୁ। କେବେ ବି ଜାରକୁ ଖାଲି ରଖନ୍ତୁ ନାହିଁ। ଯଦି ଆପଣ କିଛି ନ ରଖି ପାରୁଛନ୍ତି, ତାହେଲେ ମୁଠେ ଚାଉଳ ମଧ୍ୟ ସେ ଜାର ଭିତରେ ପୁରେଇ ରଖିଦିଅନ୍ତୁ, କାହିଁକି ନା ରୋଷେଇ ଘରେ କେବେ ବି ଖାଲି ଜାର ରଖାଯାଏ ନାହିଁ। ଏହା ମଧ୍ୟ ବହୁତ ବଡ ବାସ୍ତୁଦୋଷର କାରଣ ଅଟେ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ରୋଷେଇ ସରିବା ପରେ ଯୋଉ ରୋଷେଇ ସାମଗ୍ରୀ, ଯୋଉ ଆଇଟମ୍ସ ଆପଣ ବନଉଛନ୍ତି, ତାକୁ ମନେ ରଖନ୍ତୁ ବାୟବ୍ୟ କୋଣରେ ରଖିବା ଅତି ଉତ୍ତମ ଅଟେ। ବାସ୍ତୁଶାସ୍ତ୍ର ହିସାବରେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଭଲ ଭାବରେ କାମ କରିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ କେବେ ବି ଅନ୍ନର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଅନ୍ନ ଭରପୁର ମାତ୍ରାରେ ରହିବ, ଆପଣଙ୍କୁ କେବେ ବି ନିଅଣ୍ଟ ପଡିବ ନାହିଁ। ଆପଣଙ୍କର କିଚେନ ରୁମରେ, ରୋଷେଇ ଘରେ ଭାରି ଜିନିଷ ବା ଆପଣଙ୍କର ବର୍ତ୍ତନ ବାସନ ଆଦି ଦକ୍ଷିଣ କାନ୍ଥ ଆଡକୁ ରହିବା ନିହାତି ଦରକାର। ରୋଷେଇ ଘରେ ପିଇବା ପାଣି ବା ଆକ୍ୱାଗାର୍ଡ ବା ଫିଲ୍ଟର, ଆପଣ ଏଇସବୁକୁ ଐଶାନ୍ୟ କୋଣରେ ବା ଉତ୍ତର ଦିଗରେ ରଖିବା ନିହାତି ଆବଶ୍ୟକ। ତ ଯଦି ଆପଣ ଏହାକୁ ଅଲଗା ଡିରେକ୍ସନରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ରୋଗକାରକ ହୋଇଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଆକ୍ୱାଗାର୍ଡ ବା ଫିଲ୍ଟର ହଉ ବା ଆପଣଙ୍କର ପିଇବା ପାଣିର ଯୋଉ ସିଷ୍ଟମ ଆପଣ କରିଛନ୍ତି, ତାକୁ ସବୁବେଳେ ଉତ୍ତର ପଟରେ ରଖିବା ନିହାତି ଦରକାର। ଆପଣଙ୍କ କିଚେନରେ ଆପଣ ଯଦି ମାଇକ୍ରୋଓଭନ ରଖୁଛନ୍ତି ବା ମିକ୍ସ ରଖୁଛନ୍ତି, ଗ୍ରାଇଣ୍ଡର ଆଦି ରଖୁଛନ୍ତି, ମନେ ରଖନ୍ତୁ ଏଇସବୁ ଜିନିଷକୁ ଆପଣ ଦକ୍ଷିଣ ପଟ, ଦକ୍ଷିଣ ଆଡକୁ ରଖିବା ଦରକାର ବା ଦକ୍ଷିଣ ଡିରେକ୍ସନରେ ରଖିବା ଦରକାର। ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର କିଚେନ ରୁମରେ ରୋଷେଇ କରୁଛନ୍ତି, ଆପଣଙ୍କର ମୁହଁ ସବୁବେଳେ ପୂର୍ବ ଡିରେକ୍ସନକୁ କରି ରୋଷେଇ କରିବେ, କାହିଁକି ନା ଏହା କରିବା ଦ୍ୱାରା ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଠିଆ ହେଲେ ଯେଭଳି ଆପଣଙ୍କର ରୋଷେଇ ଘରର ଚୁଲି, ଗ୍ୟାସ୍, ହିଟର, ଷ୍ଟୋଭ ଆଦି ଯେମିତି ଦେଖା ନଯାଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ବା କହିବାର ତାତ୍ପର୍ଯ୍ୟ ହେଉଛି କି ଆପଣଙ୍କର ଯଦି ମୁଖ୍ୟ ଏଣ୍ଟ୍ରାନ୍ସରେ ଆପଣ ଠିଆ ହେଉଛନ୍ତି, ଆପଣଙ୍କ ରୋଷେଇ ଘର ଆଦୌ ଦେଖାଯିବା ଅନୁଚିତ। ଯଦି ଏହା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସକୁ ଦେଖାଯାଉଥିବ, ତାହେଲେ ଆପଣ ତାକୁ ସ୍କ୍ରିନ୍ ବଗେରା ଦେଇ ଆଭଏଡ କରିଦିଅନ୍ତୁ। ଆପଣ ଯଦି କିଚେନ ରୁମରେ ଫ୍ରିଜ ରଖୁଥାନ୍ତି, ତାହେଲେ ମନେ ରଖନ୍ତୁ, ଫ୍ରିଜକୁ ଆଗ୍ନେୟ କୋଣ ବା ଦକ୍ଷିଣ ପଶ୍ଚିମ ଅଥବା ଉତ୍ତର ଦିଗରେ ରଖିପାରିବେ। ଏହା କେବେ ବି ନୈଋତ କୋଣରେ ରଖନ୍ତୁ ନାହିଁ। ନୈଋତ କୋଣରେ ଯଦି ଆପଣ ଫ୍ରିଜ ରଖୁଛନ୍ତି, ଏହା ବାସ୍ତୁଦୋଷର ଗୋଟେ କାରଣ ହେଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ କିଛି ବାସ୍ତୁ ଟିପ୍ସ, ଯାହା ଆପଣଙ୍କର କିଚେନ ରୁମ୍ ପାଇଁ ପ୍ରଯୁଜ୍ୟ। ଏ ଥିଲା ବାସ୍ତୁ ଶାସ୍ତ୍ର ହିସାବରେ ଆପଣଙ୍କର ରୋଷେଇ ଘର ପାଇଁ କିଛି ଟିପ୍ସ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ପୁଣି ଆଉ କିଛି ଆପଣଙ୍କର ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।